ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫାକୁ ନେଇ ସଂସଦରୁ ସଡ଼କ ସବୁଠି ଚର୍ଚ୍ଚା। ସ୍ୱାସ୍ଥ୍ୟଗତ ସମସ୍ୟା କହି ଜଗଦୀପ ଧନଖଡ ଇସ୍ତଫା ଦେଇଥିଲେ ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ସଦସ୍ୟ। ତେବେ ଇସ୍ତଫା ପଛରେ ଗୋଟିଏ ଫୋନ୍ କଲ୍ ଥିବା କୁହାଯାଉଛି। କେଉଁଠୁ ଆସିଲା ଫୋନ୍ କଲ୍? କିଏ କରିଥିଲା ଫୋନ୍? ୟାରି ମଧ୍ୟରେ ଆଗାମୀ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ବି ଲାଗି ରହିଛି ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କଠୁ ଆରମ୍ଭ କରି କଂଗ୍ରେସ ନେତା ଶଶି ଥରୁର ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏ ହେଉଛି ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା ପତ୍ର, ଯେଉଁଥିରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନିଜ ପଦରୁ ତୁରନ୍ତ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ଜଗଦୀପ ଧନଖଡ। ସୋମବାର ଜଗଦୀପ ଧନଖଡ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ବେଳେ ମଙ୍ଗଳବାର ଏହାକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।